ଦେଖ ପିଲେ, ବର୍ତ୍ତମାନ ଆମେ ଗୋଟେ ତୁଳନା କରିବା। ଆମେ ଯୋଉ ତିନୋଟି ଗ୍ରାଫରେ ତିନୋଟି ଯୋଉ ସହସମୀକରଣ ଆମେ ଯୋଉ ନେଇଥିଲେ ତିନିଟା ଉଦାହରଣ, ସେଥିର ଆମେ ଗ୍ରାଫରେ ନିର୍ଣ୍ଣୟ କରିଥିଲେ। ତ ଆମେ କୋଉ ପ୍ରକାର ପାଇଥିଲେ, କୋଉ ପ୍ରକାର ତାକୁ ଆମେ ସୂତ୍ର ମଧ୍ୟ ଯିବା। ଦେଖ, ପ୍ରଥମ ସମୀକରଣ ଆମେ ପାଇଥିଲେ ଯେ x plus 2 minus 3 equal 0। ଦ୍ୱିତୀୟ ସମୀକରଣ ଆମେ ପାଇଥିଲେ 2x minus y minus 1 equal 0। Next equation ଆମେ କଣ ପାଇଥିଲେ ନା x plus y minus 3 equal 0। ଏଟା ହେଲା ଇକ୍ୱେସନ 1। ନା 2x plus 2y 2y minus 6 equal 0। ଏଟା ତୃତୀୟ ଉଦାହରଣ କଣ ପାଇଥିଲେ ନା x plus minus 3 equal 0। ଏଟା ହେଲା ଇକ୍ୱେସନ 1 ତୃତୀୟ ଉଦାହରଣର। ଆଉ ଗୋଟେ ହେଲା x plus 5, sorry, x plus y, x plus y minus 5 equal 0। ଦେଖ, ଆମେ କଣ ପାର୍ଥକ୍ୟ ଦେଖ। ପ୍ରଥମଟାରେ ଦେଖ ପିଲେ, ଆମର a1 କେତେ ନା ଏଠାରେ a1 ହେଲା 1, a2 କେତେ, ସରି, b1 ଆମେ କଣ ପାଇବା ନା b1, b1 କେତେ ନା 2, c1 କେତେ ନା -3। ଦେଖ, ଏଠି a2 ନା 2, b2 କେତେ ନା -1, c2 କେତେ ନା -1। ଦେଖ, ଏଇ ସମୀକରଣ ଆମେ କୋଉ ଭଳିଆ ଗ୍ରାଫ ପାଇଥିଲେ? ଗ୍ରାଫ ପାଇଥିଲେ ଯେ ଏମିତି ଗୋଟେ ରେଖା L1 ଆସିଲା ଏବଂ L2 ଗଲା, ଏଇଭଳିଆ ଆମେ ପାଇଥିଲେ। ଏମିତିଆ ସରଳ ରେଖା ଏମିତିଆ ଆମେ ପାଇଥିଲେ ସରଳ ରେଖା ପ୍ରାୟ ସେଇଭଳିଆ ଲାଗୁଛି। 1 1 ପାଇଥିଲେ। କଣ ପାଇଥିଲେ? 1 1 ପାଇଥିଲେ, 1 1 ପାଇଥିଲେ। ତ ଏଇ ଉଦାହରଣଟା। ତେଣୁ ଦେଖ, ଯେତେବେଳେ ଏଇଟା ଆମେ ସୂତ୍ର ତିଆରି କରିପାରିବା ଯେ ଏମାନେ କଣ ହେବେ ନା, ଦେଖ, ଆମେ ୟାର ସୂତ୍ରଟା କଣ ହବ? ଆମେ କହିଥିଲେ ୟାକୁ କଣ କହିଥିଲେ ନା ସଙ୍ଗତ କହିଥିଲେ। ଆମେ କହିଥିଲେ ପଏଣ୍ଟ ଗୁଡା କଣ କହିଥିଲେ ନା L1 ଓ L2 ରେଖାଦ୍ୱୟ ପରସ୍ପର କହିଥିଲେ। ତାର କେତେଟା ବିନ୍ଦୁ ଦେଖ, ମାନେ ଏଇଥିରୁ ଯୋଉ ଲେଖାଟା ପାଇବ, ଯୋଉ ପଏଣ୍ଟର ସେଇ ସୂତ୍ରକୁ ଯିବ। ସୂତ୍ରଟା କହିବି ତମକୁ। ଆଉ କଣ କହିପାରୁଥିଲେ ନା ସଙ୍ଗ ଓ ସ୍ୱତନ୍ତ୍ର କହିବା, ଯେତେ ସେମାନେ ପରସ୍ପର ଛେଦି ହେବେ, ସଙ୍ଗତ ଓ ସ୍ୱତନ୍ତ୍ର। ଆଉ ଏକମାତ୍ର ସମାଧାନ, ଏକମାତ୍ର ଗୋଟିଏ ମାତ୍ର ତାର ଉତ୍ତର ଏକମାତ୍ର ସମାଧାନ ସମ୍ଭବ। ଆଉ କଣ କହିପାରିବା? ଅନନ୍ୟ ୟାକୁ କଣ କହିପାରିବା? L1 କେତୋଟି ବିନ୍ଦୁ ପାଇଲେ ନା 5ଟି ପାଇଲେ। ଯଦି ଏଇଭଳିଆ ଥିବ ତାହେଲେ ଆମେ ଦେଖାଯିବ by A2 B by B2। ଏଇଟା ହେଲା ସୂତ୍ର। ଦେଖୁନ, ଏଠି 1, ଏଠି 2 ଅଛି। ଏଟା ସମାନ ଚିହ୍ନ ଦିଅ, ତାପରେ ତୁଳନା କରିବ। ଏଟା କେତେ? ମାଇନସ୍ 1, ତାମାନେ 2 ମାଇନସ୍ 1। ଏଟା କଣ ସମାନ ଦେଖାଯାଉଛି କି ନାହିଁ? Not equal. ତେଣୁ ୟାକୁ କହିପାରିବା 1 2 not equal minus 1। ଯଦି ନାହିଁ a1 by a2, b1 by b2, ତାହେଲେ ସେ ତାକୁ ବୁଝେଇବ କଣ କଣ ନା ସେଠି ସଙ୍ଗତ, ସ୍ୱତନ୍ତ୍ର, ଏକମାତ୍ର ସମାନ ସମ୍ଭବ, ଅନନ୍ୟ ଏବଂ L1 L2। ଦେଖ, ଆମେ କହିଥିଲେ ଏଇଠି A1 ମୂଲ୍ୟ କଣ? A1 1, B1 ହେଲା 1, B sorry C1 ହେଲା -3। ତାପରେ ଦେଖ, A2 ହେଲା 2 2, C2 ହେଲା -6। ଦେଖ, ଏଇଟା କଣ ହଉଛି କହୁଥିଲେ ନା, ଏଠି ଆମେ କହିଥିଲେ ପଏଣ୍ଟ କହିଥିଲେ 1 ଓ L2 ରେଖାଦ୍ୱୟ ମାନେ ସିଏ ତା ଉପରେ ତା ଉପରେ ହିଁ ରହୁଛି। ଆଉ କଣ ଏକ ଏକ ଅଭିନ୍ନ। ଦୁଇ ପଏଣ୍ଟ ହେଲା ଏକ ଓ ଅଭିନ୍ନ। କଣ କଣ କହିପାରିବେ ଯିବି ତମକୁ କହିବି। ଆଉ କଣ କହିପାରିବା ନା ସଙ୍ଗତ ସଙ୍ଗ ସ୍ୱତନ୍ତ୍ର, ସରି, ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଭୁଲ ହେଇଗଲା ଟିକେ, ଓ ନିର୍ଭରଶୀଳ। ଦେଖ, କଣ କହିପାରିବା? ଅସଂଖ୍ୟ ସମାଧାନ ସମ୍ଭବ। ସେଟା ପିଲେ କଣ ଆମେ ସେଟା କେମିତି ଗ୍ରାଫ ପାଇଥିଲେ ଏଇଭଳିଆ। ଏଇଟା ମନେକର L1, ଏଇଟା ହେଲା L1, ପୁଣି ଏଲ ତା ଉପରକୁ ପୁଣିକି ଯାଉଥିଲା, ମାନେ L1 L2 ସମପାତିତ। ତାମାନେ ଗୋଟେ ବିନ୍ଦୁ, ଏଇ ପଏଣ୍ଟରେ ଗୋଟେ ମୂଲ୍ୟ ବାହାରିବ, ଏଇ ପଏଣ୍ଟରେ ବିନ୍ଦୁ ବାହାରିବ, ଏଇ ପଏଣ୍ଟରେ। ତେଣୁ ତାଙ୍କୁ କହିପାରିବା ଅସଂଖ୍ୟ ସମାଧାନ ସମ୍ଭବ, ଏକ ଅଭିନ୍ନ, L1 L2 ରେଖାଦ୍ୱୟ ପରସ୍ପର। ଏଥିରେ ସୂତ୍ର କଣ ନା a1 by a2 b1 by b2 equal c by c2। ଦେଖ, ସମାନ ହଉଛି କି ନାହିଁ? A1 a2 ହେଲା 2, ଇଏ ମଧ୍ୟ 1, b1 b। Next ଦେଖ, ଲେଖା ହେଇଛି -3 -6 ମାଇନସ୍ 3 କେ 3, 3 ଦୁଣେ 6 ହେଇଗଲା। ଦେଖ, ଏହାକୁ ସଜେଇକି ଲେଖିବା। 1 ବାଇ 2 ଇକ୍ୱାଲ 1 ବାଇ 2 ଇକ୍ୱାଲ 1 ବାଇ 2। ସମୀକରଣର ତିନିଟି ଯାକ ମୂଲ୍ୟ ଏକା, ସେମାନେ ସମପାତିତ ହେବେ, ସେମାନେ ଏକ ଅଭିନ୍ନ ହେବେ, ସେମାନେ ନିର୍ଭରଶୀଳ ହେବେ, ଅସଂଖ୍ୟ ସମାଧାନ ସମ୍ଭବ ହେବ। ଦେଖ, ତୃତୀୟ ଉଦାହରଣ ଆମେ ପାଇଥିଲେ, ଏଠି ମୂଲ୍ୟ ପାଇଥିଲେ ଏଇଭଳିଆ ଆମେ ପାଇ, ଏହାର ଗ୍ରାଫ ଚିତ୍ର ଏମିତି ଥିଲା। ଏମାନେ କେହି କାହା ଉପରକୁ ଛେଦ କରୁନାହାନ୍ତି, ସଦାବେଳେ ସହ ସମାନ୍ତର ହେଇକି ରହୁଛନ୍ତି। ଏମାନଙ୍କ ଦୂରତା କଣ ଏକା, L L2। ଆଚ୍ଛା, ୟାର କଣ ଆମେ ପାଉଥିଲେ ପଏଣ୍ଟ ଯେ L1 ଓ L2 ରେଖାଦ୍ୱୟ ସହ ସମାନ। ଆଉ କଣ ହବ ନା ଅସଙ୍ଗତ। କଣ ହବ? ଅସଙ୍ଗତ। ଆଉ କଣ କହିପାରିବା ନା ସମାଧାନ ଅସମ୍ଭବ, ଅସମ୍ଭବ ହବ, ମାନେ ଇଏ ହେଇନାହାନ୍ତି, ଅସମ୍ଭବ, ସମାଧାନ ଅସମ୍ଭବ। ୟାକୁ କଣ କହିବା ନା ସମାଧାନ ଅସମ୍ଭବ। Thank you.